ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପତ୍ରଗଡ଼ା ଗ୍ରାମବାସୀଙ୍କ ଦୀର୍ଘ ଦିନର ଆଶା ଓ ଆକାଂକ୍ଷାର ପ୍ରତୀକ ଭାବେ ନୂତନ ଭାବରେ ନିର୍ମିତ ବୁଢ଼ା ଭୈରବ ଦେବତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଏହି ପବିତ୍ର ଅବସରରେ ହଜାର ହଜାର ଶ୍ରଦ୍ଧାଳୁ, ଗ୍ରାମବାସୀ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଭକ୍ତମାନେ ଯୋଗଦେଇ ଉତ୍ସବକୁ ସଫଳ ଓ ସ୍ମରଣୀୟ କରିଥିଲେ। ପ୍ରଭାତରୁ ମନ୍ଦିର ପରିସରରେ ବେଦମନ୍ତ୍ର, ଶଙ୍ଖଧ୍ୱନି, ଘଣ୍ଟନାଦ ଓ ହରିନାମ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଧିବଦ୍ଧ ଭାବେ କଳସ ଯାତ୍ରା, ମଙ୍ଗଳ ଆରତୀ, ଯଜ୍ଞ ଓ ହୋମ କାର୍ଯ୍ୟ ସମ୍ପନ୍ନ ହେବା ପରେ ଭୈରବ ଦେବତାଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ପୁରୋହିତମାନଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ସମସ୍ତ ପୂଜାର୍ଚ୍ଚନା ସମ୍ପନ୍ନ କରାଯାଇଥିଲା। ଗ୍ରାମର ବୃଦ୍ଧ, ଯୁବକ, ମହିଳା ଓ ଶିଶୁମାନେ ଏକାଠି ହୋଇ ଉତ୍ସବରେ ସାମିଲ ହୋଇଥିଲେ। ଗ୍ରାମବାସୀଙ୍କ ସମ୍ମିଳିତ ସହଯୋଗ, ଶ୍ରମଦାନ ଓ ଆର୍ଥିକ ଅବଦାନରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ଭବ ହୋଇଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ମିଳିଛି। ଆୟୋଜକମାନଙ୍କ କହିବା ଅନୁଯାୟୀ, ଭୈରବ ଦେବତା ଗ୍ରାମର ଆରାଧ୍ୟ ଦେବତା ଭାବେ ପରିଚିତ ଏବଂ ଗ୍ରାମର ସୁଖ, ଶାନ୍ତି, ସମୃଦ୍ଧି ଓ ମଙ୍ଗଳ ପାଇଁ ଶ୍ରଦ୍ଧାଳୁମାନେ ତାଙ୍କୁ ଆରାଧନା କରିଥାନ୍ତି। ଏହି ମନ୍ଦିର ପ୍ରତିଷ୍ଠା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବରଂ ଗ୍ରାମର ଏକତା, ସାମାଜିକ ସମ୍ପ୍ରୀତି ଓ ସାଂସ୍କୃତିକ ପରମ୍ପରାର ଏକ ଉଜ୍ଜ୍ୱଳ ନିଦର୍ଶନ। ପ୍ରତିଷ୍ଠା ଉତ୍ସବ ଅବସରରେ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ବସି ପ୍ରସାଦ ଗ୍ରହଣ କରି ଭାଇଚାରା ଓ ସମାନତାର ବାର୍ତ୍ତା ଦେଇଥିଲେ। ସନ୍ଧ୍ୟା ସମୟରେ ଭଜନ ସଂକୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଦୀପ ପ୍ରଜ୍ୱଳନ କରାଯାଇଥିଲା। ମନ୍ଦିର ପରିସରକୁ ଆକର୍ଷଣୀୟ ଆଲୋକସଜ୍ଜା ଓ ପୁଷ୍ପମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ଏହା ଦର୍ଶନାର୍ଥୀଙ୍କ ମନ ମୋହିଥିଲା। ଗ୍ରାମବାସୀମାନେ ଆଶା ପ୍ରକାଶ କରିଛନ୍ତି ଯେ ଏହି ମନ୍ଦିର ଆଗାମୀ ଦିନରେ କେବଳ ଧାର୍ମିକ ଆସ୍ଥାର କେନ୍ଦ୍ର ନୁହେଁ, ବରଂ ସାମାଜିକ ଏକତା, ସଂସ୍କୃତି ଓ ଆଧ୍ୟାତ୍ମିକ ଚେତନାର ଏକ ପ୍ରମୁଖ ପୀଠସ୍ଥଳୀ ଭାବେ ପରିଚିତ ହେବ। ଭକ୍ତି, ଏକତା ଓ ପରମ୍ପରାର ମିଳନରେ ଭୈରବ ଦେବତାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗ୍ରାମ ଜୀବନରେ ଏକ ନୂତନ ଅଧ୍ୟାୟର ସୂଚନା ଦେଇଛି।
ଭୃଗୁବାସରେ ମିଥୁନାଚି ଚନ୍ଦ୍ରଦେବଂ ଯଥାସ୍ଥାନ ଭୌମାଦି ଗ୍ରହ ଯୋଗ ଲଗ୍ନ କାରଞ୍ଚ କେଶୁ କୌଶିକ ଗୋତ୍ର ସମାନ କ୍ଷମା ସାଗର ଦେବ ସମନ୍ତସ୍ୟ ଭାଜସନା ସୁନୀତା ଦିବ୍ୟାः।
ସପରିବାରସ୍ୟ ପାତ୍ରଗୁଡ଼ା, ମୋହନପୁର ପାତ୍ରଗୁଡ଼ା ଗ୍ରାମବାସୀ ଆବାଳ ବୃଦ୍ଧ ସକଳ ଜନାନା ହିତାର୍ଥେ ପ୍ରାପ୍ତ୍ୟାର୍ଥେ ବୁଢ଼ା ଭୈରବ ମନ୍ଦିରେ ଖଣ୍ଡା।
ବୁଢ଼ା ଭୈରବ ମନ୍ଦିର ପ୍ରତିଷ୍ଠା ସମୟରେ କର୍ତ୍ତା ରୂପେଣ, ବୁଢ଼ା ମନ୍ଦିର ପ୍ରତିଷ୍ଠା ସମୟରେ କର୍ତ୍ତା ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ସମୟରେ କର୍ତ୍ତା ଯଥାଶକ୍ତି
ଦଶଦାନ ପଞ୍ଚଦାନ ଦାତନ୍ତୁ ବ୍ରହ୍ମତିଷ୍ଠା ଦାତମେ ହିରଣ୍ୟଗର୍ଭା ସମଗ୍ରେ ଭୂତସ୍ୟ ଜାତ ପ୍ରତିରେକ ଆସି ସଦାହାଦାରମ୍ଭ ଦେବା ତସ୍ମୈ ଦେବା ହବିଷାପି ଦେବ ଚାଉଳି କର ତସ୍ମୈ ଦେବା। ଏଇଟା ହଉଛି ସ୍ୱର୍ଗଦ୍ୱାର। ଆମେ ସ୍ୱର୍ଗ ଦେଖିନେ। ଏ ଯୋଉ ଯଜ୍ଞ ହଉଛି, ଦଶଦାନ ପୂଜା।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।